ଆଜି ଥିଲା ମାର୍ଗଶିର ମାସ ଶେଷ ଗୁରୁବାର। ନୂଆ ଧାନରେ ମା ଲକ୍ଷ୍ମୀ ଦିଶୁଛନ୍ତି କେଡ଼େ ସୁନ୍ଦର। ଶୁଭ୍ର ବସ୍ତ୍ର ପିନ୍ଧି ନାନୀ ଆଉ ବୋଉ ଏଠି ପୂଜା କରୁଛନ୍ତି। ଆଈ କୋଳରେ ମୋ ଟିକି ଭଣଜା ବି ବସି ପୂଜାରେ ଯୋଗଦାନ କରିଛନ୍ତି। ଦୂରରେ ଥିବାରୁ ମୁଁ ଯଥାସାଧ୍ୟ ମାଙ୍କର ସେବା କଲି। ଝୁଣା ଧୂପ ଦୀପରେ ଚତୁର୍ଦିଗ ପୁରା ମହକେଇ ଦେଲି। ଭାରି ନିଷ୍ଠାରେ ମାଙ୍କର ପ୍ରସାଦ ତିଆରି କରି ଭୁଲ ଦେଲେ କ୍ଷମା ଦେବୁ ମା କହିଦେଇଥିଲି ମୁଁ ହାତ ଯୋଡ଼ି। ଆଜି ସବୁ ଓଡ଼ିଆ ଭିନ୍ନ ଭିନ୍ନ ପ୍ରସାଦ ତରବ ପରସିଥାନ୍ତି ମାଙ୍କୁ ପୂଜା କରି ତାଙ୍କ ପାଦ ପଙ୍କଜ। କାକରା, ମଣ୍ଡା, ବରା ଆଉ ବୁଢ଼ା ଚକୁଳି ପ୍ରସାଦରେ କରିଥିଲି ମୁଁ ଟିକେ ଅଟକାଳି। ସବୁ ଜିନିଷ କରିଥିଲି ଗୁଡ଼ରେ ତିଆରି, ହେଲେ ଆସୁନଥିବାରୁ ଆରିସାଟା ଦେଇଥିଲି ଛାଡ଼ି। ପୂଜା ସାରି ପୁଅକୁ ସ୍କୁଲରୁ ଗଲି ଆଣିବାକୁ। ଚାଲି ଚାଲି ନ ଆସି ରିକ୍ସାରେ ବସିଲୁ ଟିକେ ପଥଶ୍ରମ ଲାଘବ କରିବାକୁ। ସୋସାଇଟି ଯାକ ଖାଲି ଘିରି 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 ହୋଇ ରିକ୍ସା ବୁଲିଲା, ଲାଷ୍ଟରେ ଆମ ଘର ପାଖରେ ଆଣିକି ଛାଡ଼ିଲା। ମୋ ପୁଅ ବନେଇଛି ଏ ଖ୍ରୀଷ୍ଟମାସ ଟ୍ରିକୁ। କେମିତି ହୋଇଛି କହିବେ, ଜମା ଭୁଲିବେନି ଟିକେ ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।